କମିଶନରେଟ ପୁଲିସର ବିଶେଷ କରି ଚୋରି ବାଇକ୍ ବିରୁଦ୍ଧରେ ଅଭିଯାନ କଡ଼ାକଡ଼ି ଚାଲିଛି। ଆପଣ ଜାଣିଥିବେ, ପ୍ରାୟ 6-7 ଦିନ ତଳେ ଆମେ ସେମିତି ଗୋଟେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲୁ। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ୍ ମୋଟରସାଇକେଲ ଓ ୟାମା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି ହେଇଥିଲା। ଆମେ ତା ସାଙ୍ଗେ ଦେଖିଲୁ ଯେ ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ୍ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ ତିନି ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ। ଏଇ ଯେଉଁ 23ଟି ଗାଡ଼ି ଭିତରୁ ସବୁଠୁ ଖୁସିର କଥା ହେଲା 14ଟି ହେଲା ବୁଲେଟ୍ ମୋଟରସାଇକେଲ। ଆପଣ ଜାଣନ୍ତି, ଟୁ ହ୍ୱିଲର ଯେଉଁ ସେଗମେଣ୍ଟରେ ବୁଲେଟ୍ ଗୋଟେ ପ୍ରିଫର୍ଡ଼ ଗାଡ଼ି। ଲୋକମାନେ ବୁଲେଟ୍ ମୋଟରସାଇକେଲ ଚଢ଼ିବାକୁ ବହୁତ ଖୁସି ପାଇଥାନ୍ତି। ତେଣୁ ଗୋଟେ ବୁଲେଟଟେ ଚୋରି ହେଲେ ଗୋଟେ ଲୋକର ଯେଉଁ ଭଳିଆ ମାନସିକ ଅବସ୍ଥା, ଏସବୁକୁ ଆଖି ଆଗରେ ରଖି ଆମେ ଆମ ତଦନ୍ତକୁ ତ୍ୱରାନ୍ୱିତ କରିଥିଲୁ ଆଉ 23ଟି ଗାଡ଼ି ଆମେ ଅଦ୍ୟାବଧି ରିକଭରି କରିଛୁ, ଯେଉଁଥିରୁ 14ଟି ହେଲା ବୁଲେଟ୍, ଚାରିଟା ହେଲା ୟାମା R15, Bajaj Pulsar ତିନିଟା, ହିରୋ ଗ୍ଲାମର ଗୋଟେ ଆଉ ସୁଜୁକି ଜିକ୍ସର ଇଏ ଗୋଟେ ଗାଡ଼ି। ଏଇଥିରେ ଆମେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ପ୍ରଶାନ୍ତ କୁମାର ଭୋଇ, ଯାହାଙ୍କ ଘର ହେଲା ରଣପୁର ଅଞ୍ଚଳ ନୟାଗଡ଼ର। ସୁନୀଲ କୁମାର ମଲ୍ଲ, ଏଗେନ୍ ତାଙ୍କ ଘର ହେଲା ସେଇ ରଣପୁର ଅଞ୍ଚଳର ମାରିଆ ଗାଁ। ଆଉ ହରପ୍ରସାଦ ଦାସ ଆଲିଆସ୍ ରାଜା, ଯିଏ ହେଲେ ଜଙ୍କିଆ ଖୋର୍ଦ୍ଧାର। ଏମାନେ ଆସି, ଯେହେତୁ ଆପଣ ଜାଣନ୍ତି ଯେ ଭୁବନେଶ୍ୱରରେ ଯେଉଁ ଯାନବାହନର ସଂଖ୍ୟା ବହୁତ ଅଧିକ ଆଉ ଅନେକ ଜାଗାରେ ଆମେ ଦେଖିଥାଉ ଲୋକ ପାର୍କିଂ କରି, ଯେମିତି ଆମର ଯେଉଁ ପ୍ରିଭିୟସ୍ ର୍ୟାକେଟ୍ ଆମେ ଧରିଥିଲୁ, ସେ ର୍ୟାକେଟ୍ ଟାର୍ଗେଟ୍ କରୁଥିଲା ବିଭିନ୍ନ ପାର୍କ ଅଞ୍ଚଳକୁ। ସେମିତି ଏଇ ଯେଉଁ ବୁଲେଟ୍ରେ ଆମେ ଦେଖିଲୁ, ସେମାନେ ଘରେ ଯେଉଁ ବୁଲେଟ୍ ପାର୍କ ହେଉଛି, ଯେଉଁଟା ପ୍ରପରଲି ଯାହାକୁ ଲକ୍ କରାଯାଇନି, ସେମାନେ ଟାର୍ଗେଟ୍ କରୁଥିଲେ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମର ଡ୍ରାଇଭ୍ ଥିଲା। ଆମର ଏଇ ଯେଉଁ ଡ୍ରାଇଭ୍, ବିଶେଷ କରି ଚୋରା ମୋଟରସାଇକେଲ ବିରୁଦ୍ଧରେ ଡ୍ରାଇଭ୍ ବଳବତ୍ତର ରହିବ, କାହିଁକିନା ମୁଁ ଆଗରୁ ବି କହିଛି, ଚୋରା ମୋଟରସାଇକେଲ କ୍ରାଇମ୍ର ଗୋଟେ ବଡ଼ କଣ୍ଡୁଇଟ୍। ଯଦି ଆପଣ ସ୍ନାଚିଂ ଅପରେସନ୍ ବି ଦେଖିବେ, କ୍ରିମିନାଲ ଯେଉଁ କରନ୍ତି, ସେ ବି ଚୋରା ବାଇକ୍, ଚୋରା ମୋଟରସାଇକେଲକୁ ନେଇ କରିଥାନ୍ତି। ତେଣୁ ସବୁବେଳେ ଆମର ଗୋଟେ ଫୋକସ୍ ଏରିଆ ରହିଛି ଚୋରା ବାଇକ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଚୋର ଧରିବା ଆଉ ତା ବିରୁଦ୍ଧରେ ଦଣ୍ଡାଦେଶ କରିବା। ତେଣୁ କମିଶନରେଟ ପୋଲିସ, ବିଶେଷ କରି ଆମର ଏଠି ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଫଳତା ମିଳିଛି। ଆମେ ଆଶା କରୁଛୁ ଆମେ ଆହୁରି ବି ଆଗକୁ ରିକଭରି କରିବୁ, କାହିଁକିନା ଏ ଯେଉଁ କହିଲେ ଆବଶ୍ୟକ ପଡ଼େ ଆମେ ରିମାଣ୍ଡ ଆଣିକି ଏମାନଙ୍କୁ ତଦନ୍ତ କରିଥାଉ। ତେଣୁ ସେ କାର୍ଯ୍ୟ କମିଶନରେଟ ପୋଲିସ ତରଫରୁ ଜାରି ରହିବ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେ ମୋଟର ସାଇକେଲ ଗୋଟେ ଜିନିଷ, ଆପଣ ଯଦି ଗୋଟେ ଅଞ୍ଚଳରୁ ନେଇ ଆଉ ଗୋଟେ ଅଞ୍ଚଳ, ବିଶେଷ କରି ରୁରାଲ ଅଞ୍ଚଳରେ ଆପଣ ତାକୁ କାର୍ଯ୍ୟକ୍ଷମ କରାଇବେ। ଦେଖନ୍ତୁ, ଗୋଟେ ରାଜ୍ୟ ଯଦି ଆପଣ ଦେଖିବେ ସ୍ପ୍ରେଡ୍ ଆଉଟ୍, କିଛି କିଛି ଅଞ୍ଚଳରେ ଯେଉଁଠି ଲେସ୍ ପୁଲିସ୍ଡ, କାହିଁକିନା ରୁରାଲ ଅଞ୍ଚଳରେ ପୁଲିସିଂର ଇଣ୍ଟେନ୍ସିଟି ବେଳେବେଳେ ଯଥେଷ୍ଟ ନଥାଏ। ତେଣୁ ସେଇ ତାରି ଫାଇଦା ନେଇ ବିଶେଷ କରି ଅନେକ ସମୟରେ ଆମେ ଦେଖୁ ଦାମୀ ବାଇକ୍ ଗୁଡ଼ା ଦୂର ଦୂରାନ୍ତ ଅଞ୍ଚଳକୁ ଚାଲିଯାଏ। ସେମାନେ ଭାବନ୍ତି ଏଇଟା ପୁଲିସ ନଜରରୁ ଦୂରରେ ରହିବ। ତେଣୁ ତାକୁ ଫଲୋ ଅପ୍ କରିବା ଅତ୍ୟନ୍ତ ଜରୁରୀ। ଆଉ ବିଶେଷ କରି ଆପଣମାନେ ସମସ୍ତେ ଜାଣନ୍ତି ଯେ ବୁଲେଟ୍ ଚଲେଇବା ଗୋଟେ ପ୍ରାଇଡ଼୍, ଲୋକ ତାଙ୍କୁ ନିଜର ଗୋଟେ ଯେଉଁ କହନ୍ତି ପ୍ରାଇଡ଼୍ ସହିତ ଆସୋସିଏଟ୍ କରିଥାନ୍ତି। ତେଣୁ ଏଇ ଯେଉଁ ଚୋର ତିନି ଜଣ ଥିଲେ, ଏଙ୍କର ଟାର୍ଗେଟ୍ ଥିଲା ଏଇ ସୋଫିଷ୍ଟିକେଟେଡ୍ ବାଇକ୍, ମାନେ ପର୍ଟିକୁଲାରଲି। ଦେଖନ୍ତୁ, ସେଇଟା ତଦନ୍ତ ସାପେକ୍ଷ, କାହିଁକିନା ଆପଣ ଦେଖନ୍ତୁ, ଦୁଇ ଜଣ ହେଲେ ରଣପୁର, ଗୋଟେ ହେଲେ ଜଙ୍କିଆ। ଏମାନେ ତିନି ଜଣ ଯାକ ଆମ ଜିଲ୍ଲାର ନୁହନ୍ତି। ତେଣୁ ସେ ଦିଗକୁ ଆମେ ନିଶ୍ଚିତ ଭାବରେ ଆମ କାମରେ ନେଇକି ତଦନ୍ତ କରିବୁ। ଯେମିତି କହିଲି, ଆମେ ଆବଶ୍ୟକ ସ୍ଥଳେ ଏମାନଙ୍କୁ ପୁଣି ଥରେ ଆମେ ରିମାଣ୍ଡରେ ଆଣିବୁ, ପୁଣି ତଦନ୍ତ ଆଗେଇବୁ। ଦେଖନ୍ତୁ, ଯେଉଁ ଆପଣ ଯେତେବେଳେ ଗୋଟେ ବାଇକ୍ଟାକୁ ରିମୋଟ୍ ଏରିଆରେ ବିକିବେ, ନିଶ୍ଚିତ ଭାବରେ ସେ ବହୁତ କମ୍ ପଇସାରେ ବିକିଥାନ୍ତି। ଆଣ୍ଡ ମୋର୍ ଓଭର ସେମାନେ ତ ଚୋରି କରିଥାନ୍ତି, ସେମାନେ ଇନଭେଷ୍ଟ କରିନାହାନ୍ତି। ତେଣୁ ଏଇ ଯେଉଁ ରେଞ୍ଜଟା ହୁଏତ ଆମେ ଯଦିଓ ଏକ୍ଜାକ୍ଟଲି ଆସର୍ଟେନ୍ କରୁନୁ, ହୁଏତ ରୁରାଲ ଅଞ୍ଚଳରେ 50,000 ଲୋକ ବୁଲେଟ୍ ମୋଟରସାଇକେଲ ପାଇଥାଇ ପାରୁଥାନ୍ତି। ତେଣୁ ଏ ଚୋରମାନଙ୍କର ଚୋରି କରି ଗୋଟେ ଜିରୋ ଚୋରିରେ ତ ଯାହା ଇନକମ୍ଟା ଆସିବ by disposal of stolen property, ସେଇଟା ତ ଫୁଲ୍ ଇନକମ୍ ଭଳିଆ ହେବ। ତେଣୁ ଏମାନେ ବିଶେଷ କରି ଦୂର ଦୂରାନ୍ତ ଅଞ୍ଚଳରେ ବିକୁଥିଲେ, କାହିଁକିନା ମୋର ଏବେ ଯାହା ଖବର ମିଳିଛି, ପୁରୁଣା କଟକର ଜଣେ ବନ୍ଧୁ ଥିଲେ, କାହିଁକିନା ମୋର ଏବେ ଯାହା ଖବର ମିଳିଛି, ପୁରୁଣା କଟକର ଜଣେ ବନ୍ଧୁ ଆସିଛନ୍ତି।
ବୌଦ୍ଧର ପୁରୁଣା କଟକରୁ ଯାହାଙ୍କର ଚୋରି ବାଇକ୍କୁ ଆମେ ଉଦ୍ଧାର କରିଛୁ। ତେଣୁ ଏମିତି ଆମେ ନେକ୍ସଟ କାମ ହେବ, ଏ 23ଟି ଯାକ ଯେଉଁ ବାଇକ୍, ତାକୁ କେମିତି ଟ୍ୟାଗ୍ କରିବୁ ଓରିଜିନାଲ ଓନରଙ୍କ ସହିତ। ପ୍ରଥମ କଥା ହେଲା, ବାଇକ୍ ଚୋରିଟା ଗୋଟେ କମନ୍ ଫର୍ମ ଅଫ୍ କ୍ରାଇମ୍, ଯେଉଁଟା ଅନ୍ତତଃ ପକ୍ଷେ ବିଗତ 20 ବର୍ଷ ହେଲା ଆମେ ଦେଖୁଛୁ। ବାଇକ୍ ଚୋରଙ୍କର ଗୋଟେ ନର୍ମାଲ ମୋଡସ୍ ଅପରାଣ୍ଡାଇ ହେଲା, ଯଦି ସେମାନେ ଅନ୍ୟ ରାଜ୍ୟକୁ ସିଫ୍ଟ କରିଦେବେ ବାଇକ୍ଟାକୁ, ତାହେଲେ ଧରା ପଡ଼ିବା ଏତେ ସହଜ ହେବନି। ଯେଉଁ ର୍ୟାକେଟ୍ କହିଲେ, ବାଇକ୍ ଚୋରି ଗୋଟେ ବହୁତ ବଡ଼ ଫର୍ମର ଚୋରି ବୋଲି ଚୋରମାନେ ଗଣତି କରନ୍ତିନି। ଗୋଟେ ଚୋର 15-20 ବାଇକ୍ ନେଲା, ତାକୁ ବିକିଦେଲା, ଇଏ ଗୋଟେ ର୍ୟାକେଟ୍। କିନ୍ତୁ ଏ ର୍ୟାକେଟ୍ର ଯେଉଁ ଡାଇମେନସନ୍ଟାକୁ ଆପଣ ଏକ୍ଜାକ୍ଟଲି କହିପାରିବେନି। ଏଇ ଯେଉଁ କଥାଟି କହିଲେ, ଆନ୍ଧ୍ର ଶ୍ରୀକାକୁଲମ ଅଞ୍ଚଳରୁ ବାଇକ୍ ଚୋରି ଏଠି ବିକ୍ରି ହେବା, ୟେସ୍। କିନ୍ତୁ ଆଜି ଦିନରେ ଆମର ଆପଣ ଜାଣିଛନ୍ତି, ଯେଉଁ ବାହନ ଆଉ ସାରଥୀ ଆପ୍ଲିକେସନ୍ ରହିଛି, ତା ଦେହରେ ଯଦି ଆପଣ ଇଞ୍ଜିନ୍ ଚେସିସ୍ ନମ୍ବର କୌଣସି ଗାଡ଼ିର ଦେବେ, ତାର ଓରିଜିନାଲ ଓନର ଟ୍ରେସ୍ ହେଇପାରିବ, ଯେଉଁଟା ଆଜି ଦିନରେ ଆମକୁ ବହୁତ ସହାୟତା କରୁଛି। ଦେଖନ୍ତୁ, ଆମେ ସବୁବେଳେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପାର୍କ ସାମ୍ନାରେ କମିଶନରେଟ ପୋଲିସ ତରଫରୁ ଆମେ ଗୋଟେ ଅନୁରୋଧ କରିଛୁ ଯେ ଆପଣ ଯେତେବେଳେ ଗାଡ଼ିଟିକୁ ପାର୍କ କରି ଯାଉଛନ୍ତି, ଡବଲ ଲକ୍ କରନ୍ତୁ, ଡବଲ ଲକ୍ କରନ୍ତୁ। ସେଥିପାଇଁ ଟିକେ ଗୁରୁତ୍ୱ ଦେବେ, କେବେ ଖାଲି ହ୍ୟାଣ୍ଡ ଲକ୍ରେ ଛାଡ଼ନ୍ତୁନି, କାହିଁକିନା ନିଜ ପ୍ରପର୍ଟିର ସେଫ୍ଟିର ଦାୟିତ୍ୱ ପ୍ରଥମେ ନିଜର। ଆମର ସବୁବେଳେ କମିଶନରେଟ ପୋଲିସ ତରଫରୁ ଏ ଆପିଲ୍ ଜନସାଧାରଣଙ୍କୁ ରହିଛି ଆଉ ରହୁଥିବ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ବହୁତ ସମୟରେ ଚୋର ବି ସ୍ମାର୍ଟ ଥାଆନ୍ତି। ଚୋର ଆଜିକାଲି ଯେଉଁ ମାଷ୍ଟର କିରେ ହ୍ୟାଣ୍ଡ ଲକ୍ ଖୋଲି ଦେଉଛନ୍ତି ଅନ୍ୟ ତାଲାକୁ। ତେଣୁ ଏଇଟା ଯେଉଁ କୁହନ୍ତି ଆମେ ଚୋର ପୁଲିସ ଖେଳ, ଆମର ସବୁଠୁ ବଡ଼ ଦାୟିତ୍ୱ ପୁଲିସର ରହିଛି ଚୋରି କେସ୍କୁ ବା ପ୍ରପର୍ଟି ଅଫେନ୍ସ କେସ୍କୁ କେମିତି ସମାଧାନ କରିବା ଆଉ ଚେଷ୍ଟା କରିବା ଚୋରି ଯାଇଥିବା ପ୍ରପର୍ଟିକୁ କେମିତି ରିକଭରି କରିବା। ଆଉ ସେଇ ପ୍ରଚେଷ୍ଟାରେ ଆପଣ ଦେଖନ୍ତୁ, ମାନେ ପ୍ରାୟ ଇଏ 23, ସେଦିନ 14, ଲାଷ୍ଟ 7 ଦିନ ଭିତରେ ଆମେ 37ଟି ମୋଟରସାଇକେଲ ଜବତ କରିଛୁ। ବର୍ଷ ତମାମ ଆମର ଦୁଇଟା ଜିନିଷ ପ୍ରତି ଟାର୍ଗେଟ୍ ଥାଏ, ଗୋଟେ ହେଲା ମୋଟରସାଇକେଲ ଆଉ ଦ୍ୱିତୀୟ ହେଲା ମୋବାଇଲ। ଏ ଦୁଇଟା ଯାକ ଉପରେ ଆମେ ଏଇଥିପାଇଁ ନଜର ରଖିଥାଉ, ଏ ଦୁଇଟା ଯାକ ଉପରେ ଆପଣ ନଜର ରଖିଲେ ନର୍ମାଲ କ୍ରାଇମ୍କୁ ଆପଣ କଣ୍ଟ୍ରୋଲରେ ଆଣିପାରିବେ, କମେଇ ପାରିବେ। ଦେଖନ୍ତୁ, ମୁଁ ଯେଉଁ କଥାଟି କହିଲି, ଆପଣ ଏଠୁ ନେଇକି ଆଉ ଗୋଟେ ରାଜ୍ୟ ବାହାରେ ବିକିଦେଲେ ବା ମୋବାଇଲଟି ବି ନେଇ ଯଦି ବିକିଦେଲେ, ତାକୁ ଟ୍ରେସ୍ କରିବା କଷ୍ଟ। କିନ୍ତୁ ଯେହେତୁ ଆମର ତଦନ୍ତକାରୀ ଅଫିସର ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଧ୍ୟାନ ଦେଇଛନ୍ତି, ଆମେ ଅନେକ ସମୟରେ ଆମର ଯେଉଁ ଚୋରି ପ୍ରପର୍ଟିକୁ ଅନ୍ୟ ରାଜ୍ୟରୁ ବି ଆଣିଥାଉ।